ପଡ଼ିଲା ରଙ୍ଗିଲା ବାବାଙ୍କର ରଙ୍ଗୀନ କାରନାମା। ମେଡିସିନ ଖାଇ ଯୁବତୀଙ୍କ ସହ କରୁଥିଲେ ରୋମାନ୍ସ। ମଠରୁ ମିଳିଲା ଆପତ୍ତିଜନକ ସାମଗ୍ରୀ। ବାବା କହିଲେ, ମୋତେ ଫସେଇବାକୁ ହୋଇଛି ପ୍ଲାନ୍। ହଁ ଆଜ୍ଞା, ଆଉ ଜଣେ ରଙ୍ଗିଲା ବାବାଙ୍କ ରଙ୍ଗୀନ କାରନାମାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସେଥିରେ ବାବା ଜଣେ ଯୁବତୀଙ୍କୁ ଖୁଲ୍ଲମ ଖୁଲ୍ଲା ଓଠରେ ଓଠ ଯୋଡ଼ି ଲିପ୍ କିସ୍ ଦେଉଥିବା ଦେଖିବାକୁ ମିଳିଛି। ତେବେ ଭଣ୍ଡ ବାବାଙ୍କ ଭାଣ୍ଡାମି ପଦାରେ ପଡ଼ିଲା ପରେ ତାଙ୍କ ମଠରୁ ପୋଲିସ ଜବତ କରିଛି ଅନେକ ଆପତ୍ତିଜନକ ଜିନିଷ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ୟାଙ୍କ ଉପରେ। ଏ ହେଉଛନ୍ତି ସେହି ରଙ୍ଗିଲା ବାବା, ଯାହାଙ୍କର ଇଏ ଗୋଟିଏ ରୂପ ଓ ଆଉ ଗୋଟିଏ ରୂପ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଜଣେ ଯୁବତୀଙ୍କୁ ବାବା ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଅପହରଣ ଅଭିଯୋଗରେ ରଙ୍ଗିଲା ବାବାଙ୍କୁ ମାଡ଼ି ବସିଲା ପୋଲିସ। କଟକ ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହୁଥିଲେ ଏହି ରଙ୍ଗିଲା ବାବା କୈବଲ୍ୟ ଜାନି। ଭକ୍ତି ନାଁରେ ଯୁବତୀମାନଙ୍କୁ ଅପହରଣ କରି କରୁଥିଲେ ରାସଲୀଳା। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ବାବା କୈବଲ୍ୟ ଜାନିଙ୍କ ନାଁରେ। ଆଜି ଆଶ୍ରମରେ ଢେଙ୍କାନାଳ ପୋଲିସ ଚଢ଼ାଉ କରି ତାଙ୍କ ଆଶ୍ରମରୁ ବହୁ ଆପତ୍ତିଜନକ ଜିନିଷ ଜବତ କରିବା ସହିତ ବାବାଙ୍କୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ହେଲେ ବାବା କ୍ୟାମେରା ଦେଖି ବାଉଳି ଚାଉଳି ହେବା ସହ ତାଙ୍କୁ ମିଛ ମାମଲାରେ ଫସା ଯାଉଛି ବୋଲି ରଖିଛନ୍ତି ମତ। ହେଇ ଶୁଣୁନାହାନ୍ତି।
ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଥିକୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖିବି? ମୁଁ ତ ଦେଖୁଛି, ଆଉ ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା।
ସେଇ ଫଟୋରେ ସେଇ ଫଟୋ ଆଇଛି ଆପଣ ତାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୋ ପାଖକୁ ଆସିଛି ଫଟୋ ବି। ଆଜ୍ଞା। ମୁଁ ଆଉ କଣ ରଖିବି? ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି, ମୁଁ କଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କଣ? ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି।
ଅଭିଯୋଗ ଅନୁସାରେ ପାରିବାରିକ ସମସ୍ୟାର ସମାଧାନ ପାଇଁ ଯୁବତୀ ଜଣକ ଉକ୍ତ ବାବାଙ୍କ ନିକଟକୁ ଯିବା ଆସିବା କରୁଥିଲେ। ଏହାରି ଭିତରେ ବାବା ଓ ଯୁବତୀଙ୍କ ଭିତରେ ସମ୍ପର୍କ ବଢ଼ିଥିଲା। କିଛିଦିନ ପରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିଲେ ଓ ତାପରେ ପରିବାର ଲୋକେ ତାଙ୍କୁ ବାବା ଜଣକ ଅପହରଣ କରି ନେଇଛନ୍ତି ବୋଲି ଯୁବତୀଙ୍କ ବାପା ଗତ 7 ତାରିଖରେ ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇ ଢେଙ୍କାନାଳ ପୋଲିସ ଆଜି ତିଗିରିଆ ସୋମପଡ଼ା ସ୍ଥିତ ବାବାଙ୍କ ଆଶ୍ରମରେ ଚଢ଼ାଉ କରିଥିଲା। ସମ୍ପୃକ୍ତ ବାବାଙ୍କ ନିକଟରୁ ପୋଲିସ ବହୁ ଆପତ୍ତିଜନକ ଜିନିଷ ଓ ଯୁବତୀଙ୍କ ଫଟୋ ମିଳିଥିଲା ବେଳେ ରଙ୍ଗିଲା ବାବାଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। Bureau report, Odisha Bhaskar.